ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଲାଗି ସରକାର ଅନେକ ଯୋଜନା ହାତକୁ ନେଉଛନ୍ତି। ହେଲେ ବୌଦ୍ଧ ଜିଲ୍ଲାରେ ସରକାରଙ୍କ ଯୋଜନା ଫେଲ୍ ମାରିଛି। ଜିଲ୍ଲାର ଶଗଡ଼ା ପଞ୍ଚାୟତର ଖଣ୍ଡିକଣପା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। 8ଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ଲାଗି ଅଛନ୍ତି ମାତ୍ର 3 ଜଣ ଶିକ୍ଷକ ଏବଂ ସ୍କୁଲର ନିଜସ୍ୱ ବିଲ୍ଡିଂ ନଥିବାରୁ ପିଲାଏ ବାରଣ୍ଡାରେ ପଢୁଛନ୍ତି। ସେପଟେ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରେଣୀଗୃହ ନିର୍ମାଣ ଅଧାରେ ପକାଇ ଛାଡ଼ି ଚାଲି ଯାଇଛନ୍ତି।
ଭଙ୍ଗା ଦଦରା ଶ୍ରେଣୀଗୃହରେ ଚାଲିଛି ଶିକ୍ଷାଦାନ। ପୁରୁଣା କୋଠାର ଛାତରୁ କଂକ୍ରିଟ ଖସୁଛି। ବର୍ଷା ହେଲେ ଛାତରୁ ପାଣି ଖସିବାରୁ ସ୍କୁଲ ଛୁଟି ବି ହେଉଛି। ବୌଦ୍ଧ ଜିଲ୍ଲା ଶଗଡ଼ା ପଞ୍ଚାୟତର ଖଣ୍ଡିକଣପା ସ୍କୁଲର ଏ ହେଉଛି ଦୃଶ୍ୟ। କେବଳ ଏହି ଦୃଶ୍ୟ ନୁହେଁ, ସ୍କୁଲ ପରିସରରେ ଥିବା ନଳକୂପ ଅଚଳ, ଲାଟିନ୍ କଥା ତ ନ କହିବା ଭଲ। ଏମିତି ଅବସ୍ଥାରେ ଅଭିଭାବକ ନିଜ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ବିପଦ ମଣୁଛନ୍ତି।
ସାର୍ ପଢ଼ି ନା ପାରବା ସାର୍, ପାନ୍ ଗଲୁଛେ ସାର୍, ଛାତ ସାର୍ ଉଫଡ଼ି ଯାଉଛେ ସାର୍, ପାନ୍ ଗଲୁଛେ ସାର୍, ବହିପତ୍ର ସାର୍ ଭିଜି ଯାଏସି ସାର୍। ଅଲଗା ସ୍କୁଲ ସାର୍ ବହିମ ସାର୍, ବହିପତ୍ର ସାର୍ ଭିଜି ଯାଏସି ସାର୍।
ଆମର ଯେଟା ଖଣ୍ଡିକନପା ଉନ୍ନତି ମଧ୍ୟ ଇଂରାଜୀ ବିଦ୍ୟାଳୟ। ଦେଖୁନ୍, ଏ ସ୍କୁଲରେ ଛୁଆ ସଂଖ୍ୟା ଅଧିକା ହେଇଯାଉଛନ୍, ହେଲେ ମାଷ୍ଟର ଆଜ୍ଞା ମାନେ 2-3 ଜଣ ଅଛନ୍। ତା ପଛେ ଯେନ୍ ସ୍କୁଲ ଘରଟା ଯେନ୍ ଅଛି, ସେଟା ଅନକମ୍ପ୍ଲିଟ୍ ହେଇକି ଅଛି। ସେଟା ସବୁ ସେ ଛାତ ସେଥିରେ ପାଣି ଗଳୁଛି, ପ୍ଲାଷ୍ଟର କଲେ କିଛି ନାହିଁ। ଯେନ୍ ଆଜ୍ଞା କାମ କରୁଥିଲେ, ସେ ଆଜ୍ଞା ଗଲେ ଏବେ ବର୍ତ୍ତମାନ ନାଇଁନ ବୋଇଲେ ଛୁଆମାନେ ବିଭିନ୍ନ ପ୍ରକାର ଅସୁବିଧାରେ ସମ୍ମୁଖୀନ ହଉଛନ୍।
ଖଣ୍ଡକଣପାର ଏହି ଉଚ୍ଚ ମାଧ୍ୟମିକ ସ୍କୁଲରେ 81 ଜଣ ଛାତ୍ର ପାଠ ପଢୁଛନ୍ତି। ପ୍ରଥମରୁ ଅଷ୍ଟମ ଯାଏଁ ଥିବା ଏହି ସ୍କୁଲରେ ରହିଛନ୍ତି ମାତ୍ର 3 ଜଣ ଶିକ୍ଷକ, ଆଉ 3ଟି ଶ୍ରେଣୀଗୃହରେ ଚାଲିଛି ଶିକ୍ଷାଦାନ। 2011 ମସିହାରେ ସ୍କୁଲ କୋଠା ନିର୍ମାଣ ଲାଗି ଅର୍ଥ ଆସିଥିଲା, ହେଲେ ତତ୍କାଳୀନ ପ୍ରଧାନ ଶିକ୍ଷକ ଚଞ୍ଚକତା କରି କାମକୁ ଅଧାରେ ରଖିଥିବା ଅଭିଯୋଗ ହୋଇଛି। ଏନେଇ ଆମେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପଚାରିବାରୁ ଶିକ୍ଷକ ସମସ୍ୟା ନଥିବା ସେ କହିଥିଲେ। ତେବେ ସ୍କୁଲ ବିଲ୍ଡିଂ ଲାଗି ସରକାରଙ୍କୁ ଚିଠି ଲେଖାଯାଇଛି, ଆଉ ଅର୍ଥ ମଞ୍ଜୁର ହେବା ପରେ କାମ ଆରମ୍ଭ ହେବ ବୋଲି ସେ କହିଛନ୍ତି।
ଦେଖୁନ୍, ଏଇନା ପ୍ରଥମରୁ ଅଷ୍ଟମ ଶ୍ରେଣୀ ଅଛେ, ପିଲା ଅଛନ୍ 81ଟା। ସେଥିମଧ୍ୟରେ ଆମର 3ଟା ଟିଚର୍ ଅଛନ୍। 6, 7, 8 ଆମର ଗୋଟେ ନ ଆଜ୍ଞା ଅଛନ୍ ସାଇନ୍ସ। ସେଥିରେ ନିହାତି ଆଜ୍ଞା ସେନ୍ 2ଟା ଟିଚର୍ ଦରକାର ଆହୁରି। ଆର୍ ଆମର ବିଲ୍ଡିଂ ତ ଦେଖୁଛନ୍ ଆଜ୍ଞା, ଯେତେବେଳେ ମୁଁ 2006 ମସିହାରେ ଜଏନ୍ କଲି, ସେଟା ସେ ଆଜ୍ଞା ଗୋଟେ ଲକ୍ଷ୍ମଣ କଁର ଥିଲେ। ସେ ଆଜ୍ଞା ତାପରେ ବିଲ୍ଡିଂଟା କଲେ, ତାର କେତେ ପଇସା ବାକି ରହିଲା ସେ କଥା ଆଜ୍ଞା ଟିକେ ଜାଣିନାହିଁ।
ଟିଚର ସମସ୍ୟା ପାଇଁ ତ ଟିଚର କୌଣସି ସମସ୍ୟା ନାହିଁ କି, ଯେହେତୁ ଆମେ ଟିଚର ଗୋଟେ ନେଲୁ, ଗୋଟେ ଟିଚର ଦେଲୁ, ତେଣୁ ଟିଚର ସମସ୍ୟା ନୁହେଁ। ବିଲ୍ଡିଂ ସମସ୍ୟା ପାଇଁ ତ ଲେଖା ହେଇଛି, ସେମାନେ ଗଭର୍ଣ୍ଣମେଣ୍ଟରୁ ସାଙ୍କସନ୍ ହେଲା ପରେ ପାଇବେ ବିଲ୍ଡିଂ, ଆଡ଼ିସନାଲ୍ ବିଲ୍ଡିଂ ପାଇବେ।
ଦୀର୍ଘ ବର୍ଷ ହେବ ଦୟନୀୟ ସ୍ଥିତିରେ ଖଣ୍ଡିକଣପା ସ୍କୁଲରେ ଚାଲିଛି ଶିକ୍ଷାଦାନ। କେବେ ସୁଧୁରିବ ଏହି ସ୍କୁଲର ଶିକ୍ଷା ବ୍ୟବସ୍ଥା, ଏବେ ତାକୁ ନେଇ ଉଠିଛି ପ୍ରଶ୍ନ। ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଟିଭି।